ଯେଉଁମାନେ ଅପବ୍ୟୟ ପୁତ୍ରକୁ ଦେଖିକି ଆମେ ଅନେକ ବିଷୟ ଶିଖିବା। ସେ କଣ କହୁଛି? ମୋ ପିତାଙ୍କ ଗୃହରେ ଅନେକ ଖାଦ୍ୟ ଅଛି, ମୋ ପିତାଙ୍କ ଗୃହରେ ଖାଦ୍ୟ ସଫିସିଏଣ୍ଟ ଅଛି, ମୁଁ କାହିଁକି ଏଇଠି ଭୋକରେ ରହୁଛି? ଏଇଠି କାହିଁକି ମୁଁ ଭିକାରୀ ହେଇକି ବୁଲୁଛି? ମୁଁ ମୋ ପିତାଙ୍କ ଘରକୁ ଯିବି, ବାପାଙ୍କ ନିକଟକୁ ଯିବି। ବାପା, ମୋର ଭୁଲ ହେଇଗଲା। ପିତା, ମୋର ଭୁଲ ହେଇଗଲା, ମତେ କ୍ଷମା କର। ସ୍ୱର୍ଗରେ ପରମେଶ୍ୱରଙ୍କ ଦୃଷ୍ଟିରେ ମୁଁ ପାପ କରିଛି, ତୁମ ଦୃଷ୍ଟିରେ ମଧ୍ୟ ମତେ ପାପ କରିଛି। ତୁମ ଦାସମାନଙ୍କ ମଧ୍ୟରେ ଯୋଉ ଖାଇବାକୁ ଦଉଛ, ସେମିତି ମତେ ଖାଇବାକୁ ଦିଅ, ମୁଁ ତୁମ ପାଖରେ ଦାସ ହେଇକି ରହିବି। ହାଲେଲୁୟା। କିନ୍ତୁ ପରମେଶ୍ୱର ପ୍ରେମମୟ ପରମେଶ୍ୱର। ହାଲେଲୁୟା। ପରସ୍ପର କୁହ, ପରମେଶ୍ୱର ପ୍ରେମମୟ ପରମେଶ୍ୱର। Hallelujah, hallelujah. ବାପାକୁ ଅଗ୍ରାହ୍ୟ କରିଲା, ବାପାକୁ ଘୃଣା କରିଲା, ବାପାକୁ ତୁଚ୍ଛ କରିଲା, ବାପାକୁ କ୍ରିଟିସାଇଜ କରିଲା, କରିକି ସେ ବାହାରକୁ ପଳେଇଲା। ଆଉ ଥରେ ଆସୁଛି, ଅନୁତାପ କରୁଛି, ବାପା, ମତେ କ୍ଷମା କର, ମୋ ପାପ କ୍ଷମା କର, ମୁଁ ଭୁଲ କରିଛି, ମୁଁ ତମ ଦୃଷ୍ଟିରେ ଭୁଲ କରିଛି ବାପା। ଏମିତି କହିବା ପାଇଁ ଆସିଲା। କିନ୍ତୁ ବାପା ପ୍ରେମର ଅପେକ୍ଷାରେ ଅଛି, ମୋ ଝିଅ, ମୋ ପୁଅ କେବେ ଆସିବ? ମୋ ପୁଅ କେବେ ଆସିବ? ମୋ ପୁଅ ମୋ କଥା ଅବାଧ୍ୟ ହେଇ ବାହାରକୁ ପଳେଇଲା। ମୋ ପୁଅ ମୋ କଥା କାଟିକି ଶୈତାନ ହସ୍ତକୁ ପଳେଇଲା, ବିନାଶ ହେଇଯାଉଛି, ପାପରେ ଅପରାଧରେ ମୃତ ହେଇଛି, ହଜି ଯାଇଛି। ମୋ ପୁଅ ମୋ ହସ୍ତକୁ କେବେ ଆସିବ? ବାପା ସବୁବେଳେ ହାତ ବିସ୍ତାର କରିକି, ମୋ ପୁଅ କେବେ ଆସିବ? ମୋ ପୁଅ କେବେ ଆସିବ? ମୋ ଝିଅ ମତେ ଛାଡ଼ିକି ପଳେଇଲା, କେବେ ଆସିବ? ବାପା ଅପେକ୍ଷା କରୁଛନ୍ତି, ପୁଅ ନିମନ୍ତେ ବାପା ଅପେକ୍ଷା କରୁଛନ୍ତି। ପ୍ରେମମୟୀ ପରମେଶ୍ୱର। ହାଲେଲୁୟା। ଆଜି ପ୍ରଭୁ ଯୀଶୁ ମଧ୍ୟ ଦି ହସ୍ତ ବିସ୍ତାର କରି, ମୋ ଝିଅ କେବେ ଆସିବ? ମୋ ପୁଅ କେବେ ଆସିବ? ଆଜି ପାପରେ ହଜି ଯାଇଛି, ଜଗତରେ ହଜି ଯାଇଛି, ଅନ୍ଧକାରରେ ହଜି ଯାଇଛି, କେବେ ମୋ ନିକଟକୁ ଆସିବ? ପ୍ରଭୁ କହୁଛନ୍ତି। ପ୍ରଭୁ ଆଜି ଅପେକ୍ଷାରେ ଅଛନ୍ତି ଦି ହସ୍ତ ବିସ୍ତାର କରି, ମୋ ଝିଅ, ମୋ କଥା ଶୁଣ, ତମେ ବଞ୍ଚିବ। ମୋ ପୁଅ, ମୋ କଥା ଶୁଣ, ତମେ ବଞ୍ଚିବ। ଫିଲ୍ମ ଦେଖିଲେ ତମକୁ ଆଶୀର୍ବାଦ ଆସିବ ନାହିଁ। ଏ ଜାଗତିକ ଷ୍ଟୋରି ଶୁଣିଲେ ତମକୁ ଆଶୀର୍ବାଦ ଆସିବ ନାହିଁ। ଏ ଜଗତରେ ତମକୁ ଆଶୀର୍ବାଦ ନାହିଁ। ଏ ଜଗତରେ ତୁମକୁ ଶାନ୍ତି ନାହିଁ। ଏ ଜଗତରେ ତୁମକୁ ପ୍ରେମ ମିଳିବ ନାହିଁ। ମୋ ନିକଟକୁ ଆସ ବା ପାପର ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି ବୋଲି ପ୍ରଭୁ ଯୀଶୁ ଦି ହାତ ବିସ୍ତାର କରି ଅପେକ୍ଷାରେ ଅଛନ୍ତି, ଅପେକ୍ଷାରେ ଅଛନ୍ତି। ହାଲେଲୁୟା। ଆଜି ତୁମେ ମାନେ ପାପରେ, ଅପରାଧରେ, ରୋଗରେ, ସମସ୍ୟାରେ, ଦୁର୍ବଳତାରେ, ଦୁର୍ଭିକ୍ଷରେ। ହାଲେଲୁୟା। ମାଇଟି ହୋଲି ସ୍ପିରିଟ, ପବିତ୍ର ଆତ୍ମା ଧନ୍ୟବାଦ, ପବିତ୍ର ଆତ୍ମା ଧନ୍ୟବାଦ। ଆଜି ଅନେକ କୋର୍ଟ କେସ୍, ପୋଲିସ କେସ୍, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବାପା ମା ଆଉ ପିଲାମାନଙ୍କ ମଧ୍ୟରେ, ଏମିତି ଅନେକ ପ୍ରକାର ସମସ୍ୟାରେ ଦୁର୍ବଳ ହେଇ, ଦୁଃଖ କରି, ଭାଙ୍ଗି ପଡି, ନର୍ଭସ ହୋଇ, ଦୁଃଖ କରି, ଭରସା ବିଚ୍ଛିନ୍ନ ହୋଇ, ଆଜି ମତେ କିଏ ସାହାଯ୍ୟ କରିବ? ଆଜି ମତେ କିଏ ସାହାଯ୍ୟ କରିବ? ଆଜି ମୋ ଜୀବନ ଏଇ ପ୍ରକାର ଅଛି, ମତେ କିଏ ହସ୍ତ ଧରିବ? ମତେ କିଏ ସାନ୍ତ୍ୱନା ଦେବ? ମତେ ଏଇ ସମସ୍ୟାରୁ ମତେ କିଏ ଉଦ୍ଧାର କରିବ? ହେଲେ ପିତର ପ୍ରଭୁଙ୍କୁ ବିଶ୍ୱାସ କରିଲା, ପ୍ରଭୁଙ୍କୁ ବିଶ୍ୱାସ କରିଲା। ସେ ସମୟରେ ପିତର ବୁଡି ଯାଉଥିଲା। ସେ ସମୟରେ ତାର ନିଜ ବଳ ସେଇଠି ବ୍ୟବହାର କରିଲା ନାହିଁ, ନିଜ ବୁଦ୍ଧି ସେଇଠି ଭାବିଲା ନାହିଁ, ନିଜ ଜ୍ଞାନରେ ଡିପେଣ୍ଡ କରିଲା ନାହିଁ। ସେତେବେଳେ ଛୋଟ ପିଲା ପରି, ପ୍ରଭୁ, ମତେ ରକ୍ଷା କର, ପ୍ରଭୁ, ମତେ ରକ୍ଷା କର, ପ୍ରଭୁ, ମତେ ରକ୍ଷା କର, ମତେ କୌଣସି ଉପାୟ ନାହିଁ, ମୁଁ ମରିଯିବି। ପ୍ରଭୁ, ତୁମେ ମୋ ହସ୍ତ ନ ଧରିଲେ ମୁଁ ବୁଡ଼ିଯିବି। ପ୍ରଭୁ, ତୁମେ ମୋ ହସ୍ତ ନ ଧରିଲେ ମୁଁ ମରିଯିବି ପ୍ରଭୁ କହିଲା। ହାଲେଲୁୟା। ପ୍ରଭୁ ସାଙ୍ଗେ ସାଙ୍ଗେ ହାତ ବଢେଇକି ତାକୁ ଉଦ୍ଧାର କରିଲା। Praise the Lord. Hallelujah. ଏଇଠି କାମ ନାହିଁ, ପରମେଶ୍ୱର ସାହାଯ୍ୟ ନ କରିଲେ ମୁଁ ମରିଯିବି। ପ୍ରଭୁ ଯୀଶୁ ମୋ ହସ୍ତ ନ ଧରିଲେ ମୁଁ ବୁଡ଼ିଯିବି। ହାଲେଲୁୟା। ଏଇ ରାତ୍ରିକାଳ ସମୟରେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଉପରେ ନିର୍ଭର କର, ତାଙ୍କଠାରେ ବିଶ୍ୱାସ କର। ତମେ ବୁଡ଼ିଗଲେ ସେ ହସ୍ତ ଦେଇ ଉଠେଇବେ ତମକୁ। ହାଲେଲୁୟା। ପିତରକୁ ସେମିତି ଉଠେଇଲେ। ସେଇଦିନ ଅପବ୍ୟୟ ପୁତ୍ର ଜଗତରେ ହଜିଗଲା, ବ୍ୟଭିଚାରରେ।
ପାପରେ, ସମସ୍ୟାରେ, ଅନେକ ପ୍ରକାର ଦୁର୍ଭିକ୍ଷ, ରୋଗ, ଅଭାବ ଓ ଅନେକ ପ୍ରକାର ସମସ୍ୟା। ହାଲେଲୁୟା। ସେ ସମୟରେ ପିତାଙ୍କ ନିକଟକୁ ଯିବି ବୋଲି ଇଚ୍ଛା କରିଲା। ପିତାଙ୍କ ନିକଟକୁ ଯିବା ସମୟରେ ପିତାଙ୍କ ନିକଟକୁ ଯାଇକି ଭୁଲ ମାଗିବାକୁ ପଡ଼ିଲା ନାହିଁ। ସେ ଯାଉଛି, ବାପା ବାପା ଅନ୍ୱେଷଣ କରିକି ଯାଉଛି। ପିତା ସେଇଠି ଛିଡା ହେଇଛନ୍ତି। ମୋ ପୁଅ ଆସିଲା, ଆଲିଙ୍ଗନ କରିଲା, ଚୁମ୍ବା ଦେଲା। ହାଲେଲୁୟା, ବୋଲୋ ୟେସୁ ମସିହ। ଆଜି ମୁଁ କହିବାର ଉଦ୍ଦେଶ୍ୟ, ପ୍ରଭୁଙ୍କର ପ୍ରେମକୁ ତୁମେ ବୁଝିବାକୁ ଚେଷ୍ଟା କର। ପ୍ରଭୁଙ୍କ ପ୍ରେମକୁ ତୁମେ ବୁଝିବାକୁ ଚେଷ୍ଟା କର, ମୋର ପ୍ରିୟ ଭାଇ ଭଉଣୀ ମାନେ। ହାଲେଲୁୟା, ହାଲେଲୁୟା। ଏଇ ଶିଖରଚଣ୍ଡୀ ନଗରରେ, ଏଇ ଷ୍ଟେଜ ଉପରେ, ଏଇ ପଡ଼ିଆରେ, ହାଲେଲୁୟା, ଏଇ ପଡ଼ିଆରେ ମୁଁ କରାଟି ଶିଖିଛି। ଏ ପଡ଼ିଆରେ ମୁଁ ଡ୍ୟାନ୍ସ କରିଛି ଏମିତି ଲୋକଙ୍କ ସାମ୍ନାରେ। ହାଲେଲୁୟା। ଏ ପଡ଼ିଆରେ ଲୋକଙ୍କ ସହିତ ମିଶିକି ଚୋର କରିଛି। ଏ ପଡ଼ିଆରେ, ଏଇ ଜାଗାରେ, ଏ ପଡ଼ିଆରେ ଅନେକଙ୍କୁ ମୁଁ ବାଡ଼େଇଛି। ଏଇ ପଡ଼ିଆରେ ଅନେକ ମତେ ବାଡ଼େଇଛନ୍ତି। ଏ ପଡ଼ିଆରେ, ଏଇ ଜାଗାରେ, ହାଲେଲୁୟା, ଡ୍ୟାନ୍ସ କରୁଥିଲି, ନାଚୁଥିଲି। ସେ ସମୟରେ ଲୋକ ଆସିକି ମତେ ପଇସା ବାନ୍ଧୁଥିଲେ, ଏତେ ବଢିଆ ଡ୍ୟାନ୍ସ କରୁଛୁ। ଫିଲ୍ମ ଗୀତ ଗାଉଥିଲି, ଫିଲ୍ମ ଗୀତ ଗାଉଥିଲି। ମୋ ଗୀତରେ ଲୋକ ଆକର୍ଷଣ ହଉଥିଲେ। ମୁଁ ଡ୍ୟାନ୍ସ କଲେ ଭଲ ପାଉଥିଲେ। କିନ୍ତୁ ମୋ ଜୀବନରେ ଶାନ୍ତି ନାହିଁ, ମୋ ଜୀବନରେ ଆନନ୍ଦ ନାହିଁ। ହାଲେଲୁୟା। ମୋ ଜୀବନରେ ଆନନ୍ଦ ନାହିଁ। ଲୋକ ଦେଖିଲେ ହିରୋ, ଇଏ ଆଗକୁ ହିରୋ ହେଇଯିବ, କିନ୍ତୁ ଭିତରେ ଜିରୋ, ଶାନ୍ତି ନାହିଁ। ସମସ୍ୟା ପଡିଯାଉଛି, ଶରୀର ମଧ୍ୟରେ ରୋଗ, ଅନେକ ଟଙ୍କା ଋଣୀ ହେଇଗଲି। ଲୋକମାନେ ଦେଖିକି ମତେ କ୍ରିଟିସାଇଜ କରୁଥିଲେ। କିଏ ବି ଆସିକି ମତେ ସାନ୍ତ୍ୱନା ଦେବା ଲୋକ ନଥିଲେ। କିଏ ବି ଆସିକି ସାନ୍ତ୍ୱନା ଦେବା ଲୋକ ନଥିଲେ। ତୁମେ ଭୟ କର ନାହିଁ, ଆମେ ଅଛୁ କହିବା ଲୋକ କିଏ ନଥିଲେ। ଯଦି ତାଙ୍କ ଆଗରେ ଯଦି ମୁଁ ଏଭଳିଆ ଚାଲୁଥିଲେ, ମତେ କ୍ରିଟିସାଇଜ କରୁଥିଲେ, ଇଏ ଭିକାରୀ ହେଇଗଲା, ଇଏ ଉଠି ପାରିବ ନାହିଁ, ଇଏ ଆଉ ବଢି ପାରିବ ନାହିଁ, ଇଏ ଜୀବନ ବେକାର ହେଇଗଲା। ନିଜକୁ ହିରୋ ଭାବୁଥିଲି, କିନ୍ତୁ ଜୀବନ ଜିରୋ, ଶାନ୍ତି ନାହିଁ, ପରିବାର ଭିତରେ ଶାନ୍ତି ନାହିଁ। ମୋ ପାଇଁ ମୋ ମା ସନ୍ତୁଷ୍ଟ ନାହିଁ, ମୋ ପାଇଁ ମୋ ଭାଇ ସନ୍ତୁଷ୍ଟ ନାହିଁ, ମୋ ପାଇଁ ମୋ ସ୍ତ୍ରୀ ସନ୍ତୁଷ୍ଟ ନାହିଁ। ବାହାରକୁ ମୁଁ ବହୁତ ଭଲ। ହାଲେଲୁୟା। ସେଦିନ ଭାବିଲି, ପ୍ରଭୁ, ଏମିତି ସମସ୍ୟାରେ, ଏମିତି ଦୁର୍ବଳତାରେ, ଏମିତି ଅଭାବରେ ବଞ୍ଚିଥିବା ଠାରୁ ମରିଗଲେ ଭଲ ହବ। ବଞ୍ଚିଥିବା ଅପେକ୍ଷା ମରିଲେ ଭଲ ହବ। ହାଲେଲୁୟା। ସୁସାଇଡ କରିବା ପାଇଁ ମଧ୍ୟ ଚେଷ୍ଟା କଲି। ସୁସାଇଡ କରିବା ପାଇଁ, ବଞ୍ଚିକି କିଛି ଲାଭ ନାହିଁ, ମରିଗଲେ ଭଲ, ମରିଗଲେ ଭଲ। ସୁସାଇଡ କରିବା ପାଇଁ ପ୍ରଭୁ କଥା କହିଲେ, ହାଲେଲୁୟା, ମୋର ପ୍ରିୟ ପୁତ୍ର, ମୋ ନିକଟକୁ ଆସ, ମୁଁ ତୁମ ଜୀବନକୁ ପରିବର୍ତ୍ତନ କରିବି, ମୋ ଜୀବନ ପରିବର୍ତ୍ତନ କରିବି। ପ୍ରଭୁ କଥା କହିଲେ। ମରିଯିବା ପାଇଁ, ସୁସାଇଡ କରିବା ପାଇଁ ଯାଉଥିଲି। ହାଲେଲୁୟା, ହାଲେଲୁୟା। ଏଇଠି ମତେ ପୁରୁଣା ଜୀବନ ଦେଖିବା ଲୋକ ଏଇଠି ମଧ୍ୟ ଅଛନ୍ତି। ମୋ ପୁରୁଣା ଜୀବନ କେମିତି ଥିଲା, ମୋ ଅଭିଶାପ ଜୀବନ, ଯୋଉ ବାପା କରୁଥିବା ପାପ, ମୋ ଅଜା କରୁଥିବା ପାପ, ସେ ଅଭିଶାପ ମୋ ଉପରେ ପଡିଥିଲା। ଦୁର୍ଭିକ୍ଷ, ଅଭାବ, ଋଣୀ ହେଇଯାଇଥିଲି, ବାକି ହେଇଯାଇଥିଲି। ସେ ସମୟରେ ଜଣେ ଏଇଠି ମଧ୍ୟ ଏଇଠି ମତେ ବେକ ଧରିଲା, ମୋ ବାକି କେବେ ସୁଝେଇବୁ? ଏଇ ଜାଗାରେ ମୁଁ ସୁଝେଇ ଦେବି। ବୁଝିଲା ନାହିଁ। ହାଲେଲୁୟା। ପ୍ରଭୁ ମତେ ଧରିଲେ। ହାଲେଲୁୟା। ପ୍ରଭୁ ମତେ ଧରିଲେ, ପ୍ରଭୁ ମତେ ସାନ୍ତ୍ୱନା ଦେଲେ। ପ୍ରଭୁ କହିଲେ, ହାଲେଲୁୟା, ଆଜି ତୁମେ ଅନେକ ଲୋକଙ୍କ ପାଖରେ ନେଉଛ, ଅନେକ ଲୋକଙ୍କ ପାଖରେ ନେଉଛ, କିନ୍ତୁ ବିଶ୍ୱାସ କର, ଦିନେ ଆସିବ ଅନେକ ଲୋକଙ୍କୁ ତୁମେ ଦେବ। ବୋଲୋ ୟେସୁ ମସିହ। ବିଶ୍ୱାସ କର, ତୁମେ ଅନେକ ଲୋକଙ୍କୁ ଦେବ।
ଏବେ ନଉଛ, ଏବେ ନଉଛ, କିନ୍ତୁ ସମୟ ଆସିବ ତମେ ଦେବ। ଆଜି ଲାଞ୍ଜ ପରି ଅଛ, କିନ୍ତୁ ମୁଁ ଦିନେ ଏଇ ଗ୍ରାମରେ ତମକୁ ମସ୍ତକ କରିବି। ହାଲେଲୁୟା। ଆଜି ଆପଣମାନେ କଣ ଭାବୁଛନ୍ତି? ଲାଞ୍ଜ ପରି ରଖିଛନ୍ତି ନା ମସ୍ତକ କରିକି ରଖିଛନ୍ତି? ଜୋର ସେ କୁହନ୍ତୁ ହାଲେଲୁୟା। ସେଇ ଜୀବିତ ପରମେଶ୍ୱରଙ୍କୁ ଜୋର ସେ ତାଳି ମାରିକି ଧନ୍ୟବାଦ ଦେବା, ଜୋର ସେ ତାଳି ମାରିକି ଧନ୍ୟବାଦ ଦେବା। ଆଜି ମଧ୍ୟ ଏତେ ଜୋର ସେ କହିବାର କାରଣ କଣ? ଆଜି ମଧ୍ୟ କାହିଁକି ଏଇ ପ୍ରକାର ଏତେ ପରିଶ୍ରମ କରି କହିବାକୁ କାରଣ କଣ? ମାନେ ପ୍ରଭୁ ଯୀଶୁ, ମୁଁ ଭାସି ଯାଉଥିଲି, ମରି ଯାଉଥିଲି, ସୁସାଇଡ କରିବାକୁ ଯାଉଥିଲି, ମୋ ଜୀବନରେ କୌଣସି ଆଶା ନଥିଲା। ପ୍ରଭୁ ଯୀଶୁ ମତେ ଉଠେଇଲେ, ଉଠେଇଲେ। ଆଜି କହିବାର ଉଦ୍ଦେଶ୍ୟ, ପ୍ରଭୁ ମଧ୍ୟ ଆଜି ରାତ୍ରି କାଳରେ ତମକୁ ମଧ୍ୟ ସେ ଉଠେଇବେ, ତମକୁ ମଧ୍ୟ ସେ ମସ୍ତକ କରିବେ। ଆଜି ତମେ ଭାବୁଥିବ, ପ୍ରଭୁ, ମୋ ଜୀବନ ଲାଞ୍ଜ ପରି କାହିଁକି ଅଛି? ପ୍ରଭୁ କହୁଛନ୍ତି, ତୁମେ ଲାଞ୍ଜ ପରି ଆଉ ରଖିବି ନାହିଁ, ତୁମକୁ ମସ୍ତକ କରିବି। ମୁଁ ଅନେକ ଲୋକଙ୍କୁ ବାକି ହେଇଯାଇଛି, ଋଣୀ କେମିତି ସୁଝାଇବି? ଆଜି ଲୋକଙ୍କ ପାଖରେ ନେଉଛ ନେଉଛ। ପ୍ରଭୁ କହୁଛନ୍ତି, ତୁମକୁ ନବା ଲୋକଙ୍କ ପରି କରିବି ନାହିଁ, ଦେବା ଲୋକଙ୍କ ପରି କରିବି। ହାଲେଲୁୟା।